ଗତକାଲି ଆପଣମାନେ ବିଏନ୍ ନ୍ୟୁଜ୍ରେ ରକ୍ସା ପଞ୍ଚାୟତର ଗାଁ ତେଜଙ୍ଗ ର ଅନ୍ଧାରୀ ଦୀପଙ୍କ ହତ୍ୟା ବାବଦ ଖବର ଦେଖିଥିଲେ। ତାଙ୍କର ପ୍ରେମ ସମ୍ପର୍କ ଅତାବିରା ଅଞ୍ଚଳ ନିବାସୀ ଗଣନାଥ ମିର୍ଦ୍ଧାଙ୍କର ସାଙ୍ଗରେ ଥିଲା, ଯେ କି ଅନ୍ଧାରୀ ଦୀପଙ୍କର ଗାଁ ତେଜଙ୍ଗ ହାଇସ୍କୁଲରେ ଶିକ୍ଷକ ଥିଲେ। ଅନ୍ଧାରୀଙ୍କର ହତ୍ୟାକେ ନେଇକରି ପୋଲିସ ଗଣନାଥକେ ଖୋଜୁଥିଲା, କିନ୍ତୁ ଗଣନାଥଙ୍କର ମୃତଦେହ ଡୁଙ୍ଗରିପାଲି ସ୍ଥିତ ତାଙ୍କର ଭଡ଼ା ଘରେ ଆଜି 10 ମେ ଦିନେ ମିଳିছে। ଖବର ପାଇକରି ଡୁଙ୍ଗରିପାଲି ଆଉ ବରପାଲି ଥାନା ଷ୍ଟାଫ ଘଟଣାସ୍ଥଳରେ ପହଞ୍ଚିଥିଲେ। କେବାଳର ଏଡିସନାଲ ତହସିଲଦାର ଶ୍ୱେତ ପଦ୍ମ ଯୋଶୀ, ଡୁଙ୍ଗରିପାଲି ଥାନାଧିକାରୀ ଭାନୁଶଙ୍କର ଯାଦବ, ବରପାଲି ଥାନାର ପଣ୍ଡାବାବୁ ଘଟଣାସ୍ଥଳରେ ରହି ଗଣନାଥଙ୍କର ପରିବାରକେ ଡାକିଥିଲେ। ତାଙ୍କର ପହଞ୍ଚିଲା ପରେ ମୃତଦେହକେ ଚିହ୍ନିତ କରାଗଲା। ସେନେ ଗଣନାଥଙ୍କର ପରିବାର ବର୍ଗ ବିଏନ୍ ନ୍ୟୁଜ୍କେ ଯାହା କହିଲେ, ଆପଣମାନେ ଶୁଣୁନ୍।
ଆପଣଙ୍କ ନାଁ?
ଗୋପାଳ ମିର୍ଦ୍ଧା।
ଯେନ୍ ଦୁର୍ଘଟଣା ଘଟିଲା, ଆପଣ କାଣା ଲାଗବେ?
ଦାଦା।
ତାଙ୍କର ନାଁ କାଣା କି?
ଗଣନାଥ ମିର୍ଧାର ଦାଦା।
ଗଣନାଥ ମିର୍ଧାଙ୍କ ଦାଦା। ଘରଟା?
ଘରଟା ରୁଗୁଡ଼ି ଟିକରା।
ରୁଗୁଡ଼ି ଟିକରା, ଅତାବିରା ଥାନା।
ହତା।
ଯେ କାଣା ଅସୁବିଧା ହେଇଥିଲା ଯେ ଭାଇ ଏନ୍ତା ଇନସିଡେଣ୍ଟ ହେଲା?
ଏଥିର ବାବଦରେ ଆମେ ନାଇଁ ଜାନି, ଯେନ୍ଟା ପୁଲିସ କହୁଛନ୍ ଲଭ୍ ମ୍ୟାଟର ବୋଲିକିରି କହୁଛନ୍।
ପୋଲିସ କହୁଛନ୍। ହେଲେ ଆପଣ କାଣା ସନ୍ଦେହ କରୁଛନ୍ ଏଇଟା?
ମୁଇଁ ଏଇଟା ଯାହା ଦେଖିଲି, ଏଇଟା ତାମାନେ ସୁସାଇଡ୍ କରିଛେ ବୋଲି ଜଣା ପଡୁଛେ।
ସୁଇସାଇଡ୍ କଲା ଭଳି ଜଣା ପଡୁଛି। ହେଲେ କାଣା ଘରେ ମ୍ୟାଟର ଥିଲା? ଘର କିଛି ପ୍ରୋବ୍ଲେମ୍ ନାଇଁ ଥାଇ?
ଘରର କିଛି ନାଇଁ, ତାର ମ୍ୟାରେଜ ଥିଲା ଏଇ 12-13ରେ ଥିଲା।
ଯେ ପଢ଼ଉଥିଲେ କେନ୍ ସ୍କୁଲ ନ?
ତେଜଙ୍ଗ ସ୍କୁଲ।
ତେଜଙ୍ଗ ହାଇସ୍କୁଲ। କେତେ ବର୍ଷ ହେଲା ସେନ ପଢ଼ଉଥିଲେ?
ତାର ପୋଷ୍ଟିଂ ତ ମୁଇଁ ଠିକ ସେ ନାଇଁ ଜାନି, ମିନିମମ୍ 9 ବରଷ ଖଣ୍ଡେ ହେଇଛି।
ପୋଷ୍ଟିଂ ହେଲା 9 ବର୍ଷ। ପହିଲାରୁ ସେ ତେଜଙ୍ଗ ନଥିଲେ କି ଆଗରୁ?
ହଁ, ତେଜଙ୍ଗ।
ପହିଲାରୁ ତେଜଙ୍ଗ ଅଛନ୍। ଯେ ଇ ବାବଦରେ କିଛି ନାଇଁ କହି ଘରେ ବି ଆଲୋଚନା?
ଘରେ ବି ନାଇଁ ଜାନି ଆମେ।
ବୋଲେ ଏଇଟା ମ୍ୟାରେଜ 12 ତାରିଖ, 13 ତାରିଖ 2 ଦିନ ଥିଲା। ବୋଲେ ଏଇ ଭିତରେ ଏନ୍ତା
ହଁ, ଏସବୁ ଘଟଣା ଘଟିଲା।
ଡାଉଟ୍ ରହୁଛି?
ଡାଉଟ୍ ବୋଲେ ଆଜ୍ଞା, ଏଇଟା ମର୍ଡର କି ସୁସାଇଡ୍ ହେଇଛି ଜଣା ନାଇଁ ପଡ଼ବା। ଏଇଟା ଇନଭେଷ୍ଟିଗେସନ୍ ପରେ ତାରପରେ ସବୁ କିଛି କ୍ଲିୟର ହବା।
କ୍ଲିୟର ହବା। ଆପଣଙ୍କ ନାଁ?
କୃଷ୍ଣ କୁମାର ମିର୍ଦ୍ଧା।
ଯେନ୍ ଗଣେଶ୍ୱର ମିର୍ଦ୍ଧା ଏଇଟା ହେଇଛନ୍, ତାଙ୍କର କାଣା ଲାଗବେ ଆପଣ?
ଭାଇ ଲାଗବ।
ଭାଇ ଲାଗବ।
ଆଜ୍ଞା।
ଯେ କାଣା ଘଟଣା ବାବଦରେ ଜାନିଛ?
ଘଟଣା ବାବଦରେ ବୋଇଲେ କିଛି ଦିନ ହେବା ଆଗରୁ, ଏ ସୁସାଇଡ୍ ଆଗରୁ ନା ମର୍ଡର ହେଇଛି ଆଗରୁ କହୁଥିଲେ ଯେ କିଛି ଲୋକ ଆମକୁ ଫଲୋ କରୁଛନ୍, କିଛି ଲୋକ ଧମକଉଛନ୍, ଚମକଉଛନ୍ ବୋଲି କହିଥିଲେ।
କି ଯେନ୍ ଗଣେଶ୍ୱର ମିର୍ଦ୍ଧା କହୁଥିଲେ?
ହଁ, ଡାଇରେକ୍ଟଲି କହିଥିଲେ ଆଜ୍ଞା।
କିଛି ଲୋକ ଧମକଉଛନ୍ ବୋଲି?
ହଁ ଆଜ୍ଞା।
କିଏ ସେ ଲୋକ, କାଣା ଜାନିଛ?
ନାଇଁ ଆଜ୍ଞା, ସେ ନୂଆ ନୂଆ ଗାଡ଼ି ନେଇକରି ଆସୁଥିଲେ, ବିନା ନମ୍ବର ପ୍ଲେଟ୍ରେ, ମୁଖା ବାନ୍ଧିକିରି ଆସୁଥିଲେ। ତାକୁ ତ ଚିହ୍ନି ନାଇଁ କି ଜାନି ନାଇଁ, ଗାଡ଼ି ନମ୍ବର ହେଇଥିଲେ ହେଲେ ଜାଣିଥିତୁ।
ହଁ, ଇ କଥା କେବେ ଥାନା ଫାନା କି ଘରେ ବି ତାଙ୍କର ନାଇଁ କହିକେ?
ନାଇଁ ଆଜ୍ଞା, ଥରେ ଦୁଇଥର ତ ହେଟା ଧମକେଇଛନ୍, ଆଉ ଥରେ ଅଧେ ହେଇଥିଲା ଥାନା ତିନ ଏତଲା ଦେମୁ ବୋଲିକିରି ଭାବିଥିଲୁ, ତାରପରେ ପରେ ଏଇ ଘଟଣା ହେଇଛି।
ଏଇଟା ଧମକାବାଟା କେତେ ଦିନ ଆଗର?
ମିନିମମ୍ 15-20 ଦିନ ହେଇଗଲାନ ଆଜ୍ଞା।
କେନ୍ ଜାଗାରେ ଏଇଟା ଧମକେଇଥିଲେ?
କେନ୍ ଜାଗାରେ ବୋଲେ ଆଗଲପୁର ଜାଗାରେ ଧମକେଇଥିଲେ।
ଆଗଲପୁର ତେଜଙ୍ଗଲା ବାଟେ କି କାଣା?
ଆଜ୍ଞା।
ସେଟା?
ଆଜ୍ଞା, ରାସ୍ତାରେ।
ପୁରା ଗାଡ଼ି ଅଟକେଇକିରି ଧମକେଇ?
ପୁରା ଗାଡ଼ି ଅଟକେଇକରି, ତାଙ୍କର ଗାଡ଼ି ରନିଂ ଥାଏ ଆଉ ତାଙ୍କୁ ଛେକି ଦେଇକରି ଦୁଇଟା ତିନିଟା ଗାଡ଼ିରେ ଆସୁଥିଲେ, ଅଟକେଇକରି ଏମିତି ଧମକ ଦେଇକରି ପଳେଇ ଯାଉଥିଲେ।
ଆଚ୍ଛା, ଠିକ୍ ଅଛି। ନା?
ସୁରେଶ ମେହେର।
ସୁରେଶ ମେହେର। ଆପଣଙ୍କ ଘରେ ମାନେ କେତେ ଦିନ ହେଲା ଗଣେଶ୍ୱର ମିର୍ଦ୍ଧା ଭଡ଼ା ଥିଲେ?
2.5-3 ବର୍ଷ ଭିତରେ ଲାଇନ୍ ଭଡ଼ା ରହୁଛି।
କେବେ କାଣାଙ୍କର ଏନ୍ତା ଡିଷ୍ଟର୍ବାନ୍ସ?
ତ କିଛି ନାହିଁ, ଯେତେବେଳେ ଅଫିସ ଯିବେ, ଅଫିସରୁ ଆସିଲା ଆଜ୍ଞା, ସୁସ୍ଥ ଘର ରହୁନାହିଁ, କିଛି ତ ଏନ୍ତା ନାହିଁ, କାହାରି ସାଙ୍ଗେ କିଛି ନାହିଁ।
ବୋଲେ ଏଇ ଘଟଣା ହେଲା, ଆପଣ କାଣା ସୋର ପାଇଥିଲେ କି?
କିଛି ନାହିଁ।
କେନ୍ତା କରି ଆଜି ଜାଣିଲେ ସକାଳୁ?
ସକାଳୁ ଆମର ଯିଏ ଝାଡ଼ୁ ମାରୁଛି, ସେ ଆସିକି ଦେଖିଲା, ଏନ୍ତା ବ୍ଲଡ଼ ଯେତେ ଡାକି ଡାକି ମାସରେ ଦେଖିଲା ଯାଇକି ଥାନାରେ।
କ୍ୱାର୍ଟର ବ୍ଲଡ଼ ବାହାରୁଥିଲା?
କ୍ୱାର୍ଟର ବ୍ଲଡ଼ ବାହାରୁଥିଲା, ଥାନାରେ ଯାଇକିରି ମୁଁ କହିଲି, ଆଜ୍ଞା ଆସିଲେ ତାର।
ତାପରେ ସମସ୍ତେ ପହଞ୍ଚିଲେ?
ସମସ୍ତେ ପହଞ୍ଚିଲେ।
ଏବେ କାଣା ପୁଲିସ କହୁଛନ୍?
କିଛି ତ ନାଇଁ କହିବାର ଦରକାର।
ଲାଶ କାଢ଼ି ସାରିଲେଣି?
ସୁଇସାଇଡ୍ କରିଛି ବୋଲି କହୁଛି।
ସୁଇସାଇଡ୍ ବୋଲି।
ଅନ୍ୟ ଆଡ଼େ ଆଜି ସକାଳେ ତେଜଙ୍ଗ ହାଇସ୍କୁଲରେ ଅନ୍ଧାରୀ ଦୀପଙ୍କର ସମ୍ପର୍କୀୟ ଭାଇ ଅଜୟ କୁମ୍ଭାର ତାଲା ପକାଇ ଦେଇଥିଲେ। ଗାଁବାସୀ ଆଉ ଅଭିଭାବକମାନେ ଅଜୟଙ୍କୁ ବୁଝାସୁଝା କଲା ପରେ ସେ ସ୍କୁଲର ତାଲା ଖୋଲିଦେଲେ। ଅଜୟ ସ୍କୁଲ ନାଁରେ ସେନେ ଦେହ ବେପାରର ଅଭିଯୋଗ ଭିଲ୍ କରିଥିଲେ। ତେଜଙ୍ଗ ର ସେ ହାଇସ୍କୁଲ ସେହି ଗଣନାଥ ମିର୍ଦ୍ଧାଙ୍କର ସ୍କୁଲ ଆଏ, ଯେନେ ସେ ଶିକ୍ଷକ ଥିଲେ। ତ ଦର୍ଶକ ବନ୍ଧୁ, ଖବର ଏତେ। ଆପଣମାନେ ସତର୍କ, ସାବଧାନ, ସଚେତନ ରହୁ। ଏହି ଆମର।